ବୋଲଗଡ଼ ବ୍ଲକର ସଭାଗୃହରେ ପିକକ୍ ଅଧ୍ୟକ୍ଷ ରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ନିର୍ବାଚିତ ମହିଳା ପଞ୍ଚାୟତ ପ୍ରତିନିଧିଙ୍କ ବ୍ଲକସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲକସ୍ତରୀୟ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ବିଡିଓ ସୁଧାକର ନାୟକ ଯୋଗ ଦେଇଥିଲେ। ତାଙ୍କ ସହ ପ୍ରମେୟର ସହ ସମ୍ପାଦକ ତଥା ସାମ୍ବାଦିକ ଜୟକୃଷ୍ଣ ହୋତା ଯୋଗଦେଇ ମହିଳାଙ୍କ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କର୍ମଶାଳାରେ ବ୍ଲକ ସମସ୍ତ ପଞ୍ଚାୟତ ପ୍ରତିନିଧି ଯୋଗ ଦେଇଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ତାଳକଣି ଗ୍ରାମ ପଞ୍ଚାୟତ ତାଳକଣି ପ୍ରାଥମିକ ବିଦ୍ୟାଳୟରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅଧୀନ ଦେଉଳ ଶ୍ରୀ ରାଧାମାଧବ ସଂସ୍କୃତ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନାର ଛାତ୍ରଛାତ୍ରୀମାନଙ୍କୁ ନେଇ 7 ଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ତଥା ଶିବିର ଉଦ୍ଘାଟକ ଭାବେ ତାଳକଣ ଗ୍ରାମ ପଞ୍ଚାୟତର ସରପଞ୍ଚ ପଦ୍ମିନୀ ବରାଡ଼, ଗ୍ରାମ ସଭାପତି ରାହାସ ବରାଡ଼, ମହାବିଦ୍ୟାଳୟ ଅଧ୍ୟକ୍ଷ ବଟକୃଷ୍ଣ ସାହୁ, ଇତିହାସ ଅଧ୍ୟାପକ ବିନୟ କୁମାର ସାହୁ, ଯୋଗଗୁରୁ କେଶବଚନ୍ଦ୍ର ଜୟସିଂ ପ୍ରମୁଖ ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିବା ସହ ନିଜର କର୍ତ୍ତବ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଏନ୍ଏନ୍ଏସ୍ ଅଧିକାରୀ ତଥା ଶିବିର ସଂଯୋଜକ ପ୍ରଦୀପ ସାହୁ କହିଲେ, ପ୍ରତ୍ୟେକ ସ୍ୱେଚ୍ଛାସେବୀ ଗୋପବନ୍ଧୁଙ୍କ ପରି ସତ୍ୟନିଷ୍ଠାର ସହ କାର୍ଯ୍ୟ କରିବାର ମନୋବୃତ୍ତି ରହିବା ଆବଶ୍ୟକ ବୋଲି ମତ ଦେବା ସହ ଏନ୍ଏସ୍ଏସ୍ର ମୌଳିକ ନୀତି ଓ ଇତିହାସ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ସମସ୍ୟା ଏ ଗାଁ ଯେଭଳି ଆଉ ଆଗାମୀ ଦିନରେ ସୃଷ୍ଟି ନ ହେବ, ଲୋକମାନଙ୍କ ମନ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ଗାଁ ଏଭଳି ଭାବରେ ମାନେ ପରିଚାଳିତ ହେବ। ଅନ୍ୟାନ୍ୟ ଯେତେ ସବୁ ରହିଛି ଏ ଗାଁରେ ଶିକ୍ଷା ପ୍ରତି ସେତେଟା ଆଗ୍ରହ ଲୋକମାନଙ୍କର ନାହିଁ, ଯୋଉଟା ଆମେ ଶୁଣିଛୁ। କିଭଳି ଲୋକମାନଙ୍କ ମନ ଭିତରେ ଶିକ୍ଷା ପ୍ରତି ଆଗ୍ରହ ବଲେ ସୃଷ୍ଟି ହେବ ଏବଂ ଜନ ସଚେତନତା ସୃଷ୍ଟି କରିବାର ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
କେତେ ଦିନ ଚାଲିବ?
ଉଦ୍ଦେଶ୍ୟ ଏଇଟା ଆମର 25 ତାରିଖରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 25 ଜଣ ଶିବିରାର୍ଥୀ ଯୋଗ ଦେଇଛନ୍ତି। ଏବେ ଆମ କଲେଜର ଏଇଟା ହେଉଛି ସପ୍ତମ ବର୍ଷର କାର୍ଯ୍ୟକ୍ରମ।
କଣ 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 କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି ଏଥିରେ?
ଆମେ ପରିମଳ ସଚେତନତା କାର୍ଯ୍ୟକ୍ରମ ପ୍ରଥମ, ଦ୍ୱିତୀୟ ହେଉଛି ବିଭିନ୍ନ ଯୋଉ ମାରାତ୍ମକ ରୋଗ ଅଛି ତା ଉପରେ ଲୋକମାନଙ୍କୁ ସଚେତନ କରାଇବା ଏବଂ ବ୍ଲଡ ଡୋନେସନ କ୍ୟାମ୍ପ ଏବଂ ଯୋଗ ମାଧ୍ୟମରେ ବିଭିନ୍ନ ରୋଗ କିଭଳି ନିରାକରଣ ହେଇପାରିବ ସେ ସମ୍ପର୍କରେ ଲୋକମାନଙ୍କୁ ମାନେ ବୁଝେଇବା ଏବଂ ଯୋଉ ଅନ୍ଧବିଶ୍ୱାସ ରହିଛି ଅନ୍ଧବିଶ୍ୱାସକୁ ପଦାଘାତ କରି ଆମେମାନେ କିଭଳି ସରକାରୀ ମେଡିକାଲକୁ ଯାଇ ଆମର ହେଉଥିବା ରୋଗର ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆମେ ଚେଷ୍ଟା କରିବା, ଏଇସବୁ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ।
ଏହି ଅବସରରେ ସ୍ୱେଚ୍ଛାସେବୀମାନେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିମଳ ଓ ପରିଷ୍କାର ପରିଚ୍ଛନ୍ନତା ଆଦି ସଚେତନତା କାର୍ଯ୍ୟକ୍ରମ କରିବା ସହ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ପଞ୍ଚାୟତ କାର୍ଯ୍ୟାଳୟ ଓ ବିଦ୍ୟାଳୟ ଚତୁଃପାର୍ଶ୍ୱ ସଫେଇ କରିଥିଲେ। ଏହି ଶିବିରରେ ସ୍ୱେଚ୍ଛାସେବୀମାନଙ୍କୁ ପ୍ରତ୍ୟହ ଯୋଗ ଶିକ୍ଷା ପ୍ରଦାନ କରାଯାଉଛି। ଏଥିରେ ସ୍ୱେଚ୍ଛାସେବୀମାନେ ଉତ୍ସାହର ସହ ସମସ୍ତ କାର୍ଯ୍ୟକ୍ରମ କରୁଥିବାର ଦେଖିବାକୁ ମିଳିଥିଲା। ପରିଶେଷରେ ଏନ୍ଏସ୍ଏସ୍ ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ ନିରଞ୍ଜନ ସାହୁ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିବା ସହ ସକ୍ରିୟ ସହଯୋଗ ମନୋବୃତ୍ତିକୁ ଉପସ୍ଥିତ ସ୍ୱେଚ୍ଛାସେବୀ ଓ ଅତିଥି ପ୍ରଶଂସା କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ପୂଜ୍ୟ ପୂଜା ସଂସଦ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ଫାଶୀପଡ଼ା ପଞ୍ଚାୟତ ଭୀମପଡ଼ାଠାରେ ପୂଜ୍ୟ ପୂଜା ସଂସଦର ବାର୍ଷିକ ଉତ୍ସବ ଉପଲକ୍ଷେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ଲୋତକ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗଦେଇ ସଂସଦର ଏହିପରି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ଏହି ବର୍ଷ ପୂଜ୍ୟ ପୂଜା ସଂସଦର ସମ୍ବର୍ଦ୍ଧନା ଉତ୍ସବରେ ବରିଷ୍ଠ ସାମ୍ବାଦିକ ତଥା ବୋଲଗଡ଼ ପ୍ରେସ୍ କ୍ଲବର ସଭାପତି ରଘୁନାଥ ଷଡ଼ଙ୍ଗୀ, ରବୀନ୍ଦ୍ର କୁମାର ସୁବୁଦ୍ଧି ସହ ପ୍ରମୁଖ ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧିତ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଏବଂ ଆମର ସରପଞ୍ଚ ମହୋଦୟ ବାବୁଲି ଭାଇ ବଜୟ ପାତ୍ର ମହୋଦୟ ଏବଂ ବିଜୁ ଜନତା ଯୁବ
ସିକୋ ଜୁନିୟର କଲେଜରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ସିକୋ ପଞ୍ଚାୟତର ସିକୋ ଜୁନିୟର କଲେଜରେ ମେଗା ରକ୍ତଦାନ ଶିବିର ଆମ ସ୍ୱରର ଆୟୋଜନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ କଲେଜର ପ୍ରତିଷ୍ଠାତା ପ୍ରତାପ କୁମାର ସାହୁ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ସାଧାରଣରେ ଯୋଗ ଦେଇଥିଲେ।
ଆମର ଏ କଲେଜଟା ନିହାତି ଏରିଆ ପାଇଁ ଦରକାର ଥିଲା।
ଯେଉଁଟାକି ବହୁତ ଦିନ ଚେଷ୍ଟାରେ ମଧ୍ୟ ହେଇପାରୁନଥିଲା। ଯାହା ହଉ, ଆମ ସିକୁ ଅଞ୍ଚଳବାସୀଙ୍କ ସହାୟତାରେ ଆଉ ଆମେମାନେ ଲାଗିକି ଏ କଲେଜଟା ଆମେ ଏଠି ପ୍ରତିଷ୍ଠିତ କରିଛୁ ଏବଂ ଆଗକୁ ଚେଷ୍ଟା କରୁଛୁ ଯେ ଆଗକୁ ଆଗକୁ ୟା ପରେ କଲେଜ ଏକ୍ସଟେନସନ୍ କରାଯିବ। 60 ପିଲା ବର୍ତ୍ତମାନ ଏଠି ପଢ଼ୁଛନ୍ତି, ସେଟା 120ଟା ପିଲା ଆଗାମୀ ଦିନରେ ପଢ଼ିବେ।
ସାର୍, ରକ୍ତଦାନ ଶିବିରର ମୁଖ୍ୟ କାରଣ କ'ଣ? ଆୟୋଜନ କରିବାର କାରଣ କ'ଣ?
ଆୟୋଜନ କରିବାର କାରଣ ହେଉଛି ଯେ ରୁରାଲ ଏରିଆରେ ଏ ସଚେତନତା ନାହିଁ। ତେଣୁ ଅର୍ବାନ ଏରିଆରେ ବହୁତ ହେଉଛି, କିନ୍ତୁ ରୁରାଲ ଏରିଆରେ କେହି କରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ରୁରାଲ ଏରିଆରେ ଏଇଭଳିଆ କାର୍ଯ୍ୟ ହେଲେ ଲୋକମାନେ ଉତ୍ସାହିତ ହେବେ, ଆଗାମୀ ଦିନରେ ଯେଉଁ ବ୍ଲଡର ସମସ୍ୟା ରହିଛି ସେ ସମସ୍ୟା ଦୂର ହେବ।
ଧନ୍ୟବାଦ।
ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଆମ କଲେଜରେ ପ୍ରଥମ ଥର ପାଇଁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିବାରୁ ମୁଁ ବହୁତ ଖୁସି ଅଛି। କିନ୍ତୁ ଲୋକମାନେ ଆମ କଲେଜରେ ଆସି ରକ୍ତଦାନ ଦେଇଥିବାରୁ ମୁଁ ତାଙ୍କୁ ଉତ୍ସାହିତ କରୁଛି।
ଡାକ୍ତର ଅଜୟ କୁମାର ବାହିନୀପତିଙ୍କ ତତ୍ତ୍ୱାବଧାନରେ ପରିଚାଳିତ ରକ୍ତଦାନ ଶିବିରରେ 24 ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ସହ ବିଭିନ୍ନ ପରୀକ୍ଷା କରାଯାଇଥିଲା। ତାହାପରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ରୂପେ ବାହାଦୁର ଖାନ ଯୋଗ ଦେଇଥିବା ବେଳେ ସଞ୍ଜୟ କୁମାର ବାହୁବଳଦ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଥିଲା ଆଜିକି 16 ଥର ମୁଁ ରକ୍ତଦାନ କଲେଣି, କିନ୍ତୁ ଏ ରକ୍ତଦାନ ଏଇଥିପାଇଁ କରୁଛି ଯେ ଦଣ୍ଡେ ନିମେଷ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ନିଜେ ବଞ୍ଚିବା ଅପେକ୍ଷା ଅନ୍ୟକୁ ବଞ୍ଚାଇବା ମୋର ସ୍ୱପ୍ନ ଥିଲା। ଆଜି ଯେଉଁ ସ୍ୱପ୍ନ ଆପଣମାନଙ୍କ ଦ୍ୱାରା ଚାଲିଛି ଆଉ ଆପଣମାନଙ୍କ ସହଯୋଗ ରହିଥିବାରୁ ଆଜି ଏଇ ସ୍ୱର ଆୟୋଗ +2 ଜୁନିୟର କଲେଜରେ ପରିଚାଳିତ ହେଇଛି। ଆମେ ଯେଉଁ ସ୍ୱପ୍ନ ଦେଖିଛୁ ତା ସ୍ୱପ୍ନ ନିଶ୍ଚିତ ସାକାର କରିବୁ ବୋଲି ଚିନ୍ତା କରିଛୁ ଆଉ କରିବୁ ମଧ୍ୟ।
କେତେ ଜଣ ରକ୍ତଦାନ କରିଛନ୍ତି?
ବର୍ତ୍ତମାନ ସୁଦ୍ଧା 30 ଜଣ ରକ୍ତଦାନ କରିଛନ୍ତି ଆଉ ଆମେ ରଖୁଛୁ 40-50 ଜଣ ରକ୍ତଦାନ କରିବେ ବୋଲି।
ଧନ୍ୟବାଦ।
ବୋଲଗଡ଼ ବ୍ଲକ ଅନ୍ତର୍ଗତ ଦେଉଳି ରାଧାମାଧବ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଜାତୀୟ ଉପଭୋକ୍ତା ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସହକାରୀ ପରିମାଣ ବିଭାଗ ସୁନୀଲ କୁମାର କାଡୁଲୁନା, ଅବସରପ୍ରାପ୍ତ ଶିକ୍ଷକ ତଥା ପରିବେଶବିତ୍ ରାଜକିଶୋର ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ କାଶୀନାଥ ହୋତା ଯୋଗଦେଇ ଉପଭୋକ୍ତାମାନଙ୍କୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମମାନ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରକାଶ ସାହୁ ପରିଚାଳନା କରିଥିଲେ। କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ହେଉଥିବା କିରୋସିନ ଚୋରା ଚାଲାଣର ପର୍ଦ୍ଦାଫାଶ କରିଛି କ୍ୟୁଏଟି। ଜଟଣୀ ଇଣ୍ଡିଆ ଅଏଲ ଡିପୋରୁ ବିଭିନ୍ନ ଜିଲ୍ଲାକୁ କିରୋସିନ ଯାଉଥିବା ବେଳେ ବାଟରେ ଗାଡ଼ିର ଡ୍ରାଇଭର, ହେଲ୍ପର ଓ ସ୍ଥାନୀୟ ବାସିନ୍ଦାଙ୍କ ମିଳିତ ସହଯୋଗରେ କିରୋସିନ ସବୁ କାଢ଼ି ଦେଉଥିବାର ଅଭିଯୋଗ ହେବା ପରେ ଚଢ଼ାଉ କରିଛି କ୍ୟୁଏଟି। କମିଶନରେଟ୍ ପୋଲିସର କ୍ୟୁଇକ୍ ଆକ୍ସନ ଟିମ୍ର ମୁଖ୍ୟ ଦୀପକ ଲେଙ୍କା ନେତୃତ୍ୱରେ ଏକ ଟିମ୍ ସନ୍ଧ୍ୟାରେ ଚଢ଼ାଉ କରି 30,000 ଲିଟରରୁ ଅଧିକ କିରୋସିନ ଜବତ କରିବା ସହ ଏକ ଟ୍ୟାଙ୍କର କିରୋସିନ ସହ ଏକ ଡିଜେଲ ଟ୍ରକ୍ ମଧ୍ୟ ଜବତ କରାଯାଇଛି। ଏହି ଘଟଣାରେ 9 ଜଣ ଗିରଫ ହୋଇଥିବା ସୂଚନା ମିଳିଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ବୈପାରିଗୁଡ଼ା ସଦର ମହକୁମାଠାରେ ଥିବା ଡିଏନ୍କେ ପଡ଼ିଆଠାରେ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ତରଫରୁ 16 ବର୍ଷରୁ କମ୍ କୁନି କୁନି ପିଲାମାନଙ୍କୁ ନେଇ ଏକ ଦିନିକିଆ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାଟିକୁ ଫରେଷ୍ଟର ସଚିଦାନନ୍ଦ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ମୋଟ 12ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ୱିନର ଓ ରନର ଦଳକୁ ମାନପତ୍ର ସହିତ ସ୍ପୋର୍ଟସ ଡ୍ରେସ୍ ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତା ଦେଖିବା ପାଇଁ ବୈପାରିଗୁଡ଼ା ସହରରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଦର୍ଶକ ଜମିଥିବାର ଦେଖିବାକୁ ମିଳିଥିଲା। ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ବ୍ୟାଡମିଣ୍ଟନ ପ୍ରତିଯୋଗିତାକୁ ଏନ୍ ଗୌରୀ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସ୍ପୋର୍ଟସ ସଭାପତି ଉମା ମହେଶଙ୍କର ନେତୃତ୍ୱରେ ସମ୍ପାଦକ ଶ୍ରୀକାନ୍ତ ପଣ୍ଡା, ସଦସ୍ୟ ଡି ରାଜା, ସୌମେନ୍ଦ୍ର ପୂଜାରୀ, ନିଶ୍ଚିନ୍ତ ରାଉତରାୟ, ଏସ୍ଆଇ ସନ୍ତୋଷ, ମଣିକାନ୍ତ ପାତ୍ର, ରବି ନାୟକଙ୍କ ସମେତ କ୍ଲବର ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ 93ତମ ଜନ୍ମତିଥି ପାଳନ ଉପଲକ୍ଷେ ବୈପାରିଗୁଡ଼ା ସହରରେ ଭାଜପା ପକ୍ଷରୁ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା।
ଏହି ପରିପ୍ରେକ୍ଷୀରେ ସମସ୍ତ ଅଂଶଗ୍ରହଣ କରିବାକୁ ଥିବା ପ୍ରତିଯୋଗୀଙ୍କୁ ନେଇ କନିଷ୍ଠ ଓ ବରିଷ୍ଠ ବିଭାଗରେ ବିଭକ୍ତ କରାଯାଇଥିଲା। ଏହାପରେ କୋରାପୁଟ ବ୍ଲକର ମଣ୍ଡଳ ସଭାପତି ଜି ସଞ୍ଜୀବ କୁମାର ରାମ ମନ୍ଦିରଠାରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ବରିଷ୍ଠ ଭାଜପା କର୍ମୀ ତ୍ରିନାଥ ପାତ୍ର ନୀଳ ପତାକା ଦେଖି ଗଣଦୌଡ଼ ଶୁଭାରମ୍ଭ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ କନିଷ୍ଠ ବିଭାଗରେ ପ୍ରଥମ ଧୀରେନ ଖରା, ଦ୍ୱିତୀୟ ହେମନ୍ତ ପୂଜାରୀ ଏବଂ ତୃତୀୟ ଆଦର୍ଶ ଛଟେଇ ହୋଇଥିଲେ। ସେହିପରି ବରିଷ୍ଠ ବିଭାଗରେ 5 ଜଣ କୃତିଙ୍କୁ ବାଛିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ସୁଭାଷ ଚନ୍ଦ୍ର ମାଳି, ଦ୍ୱିତୀୟ ନକୁଳ ପୂଜାରୀ, ତୃତୀୟ ଭରତ ପ୍ରଧାନ, ଚତୁର୍ଥ ମଣ୍ଟୋ ସୁଗାରିଆ, ପଞ୍ଚମ ବିକ୍ରମ ଦେବ ଟାକ୍ରି ହୋଇଥିଲେ।
ପ୍ରତିବର୍ଷ ଆମର ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନରେ ଗଣଦୌଡ଼ କାର୍ଯ୍ୟକ୍ରମ ରଖାଯାଉଛି। ଆଉ ଏ ବର୍ଷ ମଧ୍ୟ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏହି ଗଣଦୌଡ଼ କାର୍ଯ୍ୟକ୍ରମ ରଖିଛୁ। ଏଠି ବହୁ ସଂଖ୍ୟାରେ ଯୁବପିଢ଼ି ଯୋଗଦାନ କରିଛନ୍ତି ଦୌଡ଼ରେ, ଆଉ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ସାମିଲ କରିଛୁ, ଯାହାକି ଆଜି ଭାରତ ରତ୍ନ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ। ଏ ଜନ୍ମଦିନ ପ୍ରତିବର୍ଷ ବୈପାରିଗୁଡ଼ାରେ ପାଳନ ହେଉଛି। ଆଉ ଆଗକୁ ପ୍ରଧାନମନ୍ତ୍ରୀ ଥିଲା ସମୟରେ ଯେଉଁଭଳି ସୁଶାସନ କରିଥିଲେ, ସେଇ ସୁଶାସନକୁ ଆହ୍ୱାନ କରି ଲୋକମାନଙ୍କୁ ସ୍ୱାଗତ କରୁଛୁ। ଧନ୍ୟବାଦ।
ଆଜି ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ ଉପଲକ୍ଷେ, 93ତମ ଜନ୍ମଦିନ ଉପଲକ୍ଷେ ଗଣଦୌଡ଼ଟା ହେଇଥିଲା।
ଏବେ କ'ଣ ପିଲା କେତେ ଅଂଶଗ୍ରହଣ କରୁଛନ୍ତି?
ବହୁତ ମାନେ ସଂଖ୍ୟାରେ ଯୋଗଦାନ କରିଥିଲେ। ଦୁଇଟା ଗ୍ରୁପ୍ ହେଇଥିଲା ଏଠି, ସବ୍ ଜୁନିୟର ପାଇଁ ଗୋଟେ ହେଇଥିଲା, ପୁଣି ସିନିୟର ପାଇଁ ଗୋଟେ ହେଇଥିଲା।
ଆଗାମୀ ନିର୍ବାଚନକୁ ନେଇ ଗଣଦୌଡ଼ କ'ଣ ହେଇଥିଲା କି?
ନିଶ୍ଚୟ, ଏଇଟା ଗୋଟେ ଆୱାରନେସ୍, ମାନେ ବାଜପେୟୀଙ୍କର ବାର୍ଥଡେରେ ଏଇଭଳିଆ ଯେ ଛୋଟ ଗୋଟେ ବୈପାରିଗୁଡ଼ା, ଗୋଟେ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକରେ ଏଇଭଳିଆ ଯଦି ମାନେ କାର୍ଯ୍ୟକ୍ରମ ହେଇପାରୁଛି, ଏଇଟାକୁ ଆମେ ଆୱାରନେସ୍ କରିବାକୁ ଚାହୁଁଛୁ, ସର୍ବ ଭାରତୀୟ ସ୍ତରୀୟରେ ସବୁ ଜାଗାରେ ହଉ।
ଏଠାରେ କୃତିତ୍ୱ ହୋଇଥିବା ଦୌଡ଼ାଳିଙ୍କୁ ମାନପତ୍ର ସହ ଉପଢୌକନ ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ସମସ୍ତ ପ୍ରତିଯୋଗୀଙ୍କୁ ସାନ୍ତ୍ୱନାମୂଳକ ଭାବେ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଗଣଦୌଡ଼କୁ ପି ସୁରେଶ ପାତ୍ର, ଏ ପ୍ରକାଶ ରାଓ, ଏସ୍ ଶ୍ରୀଧର ରାଓ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବୈପାରିଗୁଡ଼ା ବ୍ଲକ ସଭାପତି ଏନ୍ ହରିପ୍ରସାଦଙ୍କ ନେତୃତ୍ୱରେ ଭାଜପା ବ୍ଲକ ଯୁବ ସଭାପତି ନଟବର ପଟ୍ଟନାୟକ, ଜିଲ୍ଲା ଉପସଭାପତି ଚନ୍ଦ୍ରଶେଖର ରଥ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏ ତ୍ରିନାଥ ରାଓ, ବ୍ଲକ କୃଷକ ମୋର୍ଚ୍ଚା ସଭାପତି ବିଜୟ କୁମାର ବେଜ, ମିଡିଆ ସେଲ୍ ସଭାପତି ବିକ୍ରାନ୍ତ କୁମାର ବେବର୍ତ୍ତୀ, ବରିଷ୍ଠ ଭାଜପା କର୍ମୀ ବିପିନ ବିହାରୀ ମହାନ୍ତି, ସଂଯୁକ୍ତା ସେଠୀ, ଦିନେଶ ପଣ୍ଡା, ବ୍ଲକ ଭାଜପା ସମ୍ପାଦକ ଶିବପ୍ରସାଦ ରାଜୁଙ୍କ ସମେତ ବହୁ ଭାଜପା କର୍ମୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆକ୍ଚୁଆଲି ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ, ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର 93ତମ ଜନ୍ମବାର୍ଷିକ ଉପଲକ୍ଷେ ଆଜି ଆମେ ଗୋଟେ ଗଣଦୌଡ଼ ପାଳନ କରିଥିଲୁ। ଏଇଟା ଆମ ରାମ ମନ୍ଦିର ଛକଠାରୁ ଗାନ୍ଧୀପୁର ଯାଏଁ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ଭାରତୀୟ ଜନତା ପାର୍ଟିର ଅନେକ ପ୍ରତ୍ୟେକ ପଞ୍ଚାୟତର କର୍ମୀମାନେ ଆସିଥିଲେ ଏବଂ କର୍ମୀ ସହ କିଛି ବହୁତ ଯୁବକ ମଧ୍ୟ ସାମିଲ ହୋଇଥିଲେ। ଆମେ ଏ ଦୌଡ଼କୁ ଦୁଇ ଭାଗରେ ବିଭକ୍ତ କରିଥିଲୁ, ଗୋଟିଏ ଜୁନିୟର ଆଉ ଗୋଟିଏ ସିନିୟର। ତ ଜୁନିୟର ମାଧ୍ୟମରେ ଆମେ ଚୟନ କରି ପୁରସ୍କାର ଦେଇଥିଲୁ ଏବଂ ସିନିୟର ହିସାବରେ ମଧ୍ୟ ଦେଇଥିଲୁ। ଆଉ ଏଇଥିରୁ ଆମେ ସମସ୍ତଙ୍କୁ ଡାକି ଆଜି ଏ ପାଳନ କରିବା ଉଦ୍ଦେଶ୍ୟ ହେଉଛି, ଯେମିତି ଆମର ଅଟଳ ବିହାରୀ ବାଜପେୟୀ ଯେମିତି ସୁଶାସନ ଆଣିଥିଲେ, ସମସ୍ତଙ୍କୁ ତାଙ୍କର ମାର୍ଗରେ ଚାଲିବା ପାଇଁ ଆମ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ। ସମସ୍ତେ କିଭଳି ତାଙ୍କ ଆଦର୍ଶକୁ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିବେ ଏବଂ ଦେଶରେ ସୁଶାସନ ଯୋଗାଇ ରଖିବେ।
ବୈପାରିଗୁଡ଼ା ବ୍ଲକ ସଦର ମହକୁମାଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 24ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ କାଣ୍ଡିକି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଭାଗୀରଥୀ ମୁର୍ଜିଆ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଜୟପୁର ବାଳିକା ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ମନୋରଞ୍ଜନ ପ୍ରଧାନ ଯୋଗ ଦେବା ସହିତ କମିଟିର ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ନାୟକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ସଦାନନ୍ଦ ଅଧିକାରୀ ମଞ୍ଚାସୀନ ଥିଲେ। ଏହି ଉତ୍ସବଟିକୁ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ସୋମନାଥ ରଥ ସଭାପତିତ୍ୱ କରିଥିଲେ। ଏହାପରେ ଠାକୁରଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। କୁନି କୁନି ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ।
ଗୁରୁଜୀ ଏବଂ ଗୁରୁମାମାନଙ୍କ ଦ୍ୱାରା ବନ୍ଦନା ଗାନ କରାଯାଇଥିଲା। ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ସଦାନନ୍ଦ ଅଧିକାରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ସଭାପତି ମଞ୍ଚ ପରିଚାଳନା କରିଥିଲେ। ପୂର୍ବରୁ କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହିତ ପୁରସ୍କୃତ କରାଯାଇଥିଲା। ଏହାପରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅତିଥିମାନଙ୍କ ମନ ମୋହିବା ସହିତ ଦର୍ଶକମାନେ ମଧ୍ୟ ମନ ମୋହିଥିଲେ। ପରିଚାଳନା କମିଟିର ସଦସ୍ୟ ସୁରେନ୍ଦ୍ର ପ୍ରଧାନୀ, ଶୈଳେନ୍ଦ୍ର କୁମାର ପଟ୍ଟନାୟକ, ଗୁଣନିଧି ମଲ୍ଲିକ, ସେହିପରି ସଦସ୍ୟମାନେ ଥିଲେ ତୁଳସା ଚଲାଣ, ସଙ୍ଗୀତା ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟା ମନ୍ଦିରର ଉତ୍ସବଟିକୁ ଟିକିନା ଗୁରୁଜୀ, ରମାକାନ୍ତ ଗୁରୁଜୀ, ବାଲାଜୀ ଗୁରୁଜୀ, ଭଜମନ ଗୁରୁଜୀ, ସୁନୀତା ଗୁରୁମା, ବବିତା ଗୁରୁମା, ଗୀତା ଗୁରୁମା, ନଳିନୀ ଗୁରୁମା, ସରସ୍ୱତୀ ଗୁରୁମା, ମଞ୍ଜୁ ମାଉସୀ ଏବଂ ମଣି ମାଉସୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।